ଯୁବ କୁଳତା ସମାଜ ତରଫରୁ ଭୀମ ପାହାଡ଼ ମହୋତ୍ସବରେ ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଯୁବ କୁଳତା ସମାଜ ତରଫରୁ ଭୀମ ପାହାଡ଼ ମହୋତ୍ସବରେ ଅନ୍ନପ୍ରସାଦ ବଣ୍ଟନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଯୁବ କୁଳତା ସମାଜ ସଭାପତି ଅସୀମ କୁମାର ଭୋଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଉପଦେଷ୍ଟା ଶ୍ରୀମନ୍ତ ଗଡ଼ତିଆ, ମହଲେଇ ସରପଞ୍ଚ ଚିତ୍ତରଞ୍ଜନ ସାହୁ, ସାଲେପାଲି ସରପଞ୍ଚ ହେମନ୍ତ ସାହୁ, ୟୁବିଆର୍ଓର ବାସୁଦେବ ସାହୁ ଯୋଗଦାନ କରିଥିଲେ। ଏ ଅନ୍ନପ୍ରସାଦ କାର୍ଯ୍ୟକ୍ରମଟି ସନ୍ଧ୍ୟା 6:30ରୁ ରାତ୍ର 12ଟା ପର୍ଯ୍ୟନ୍ତ ଜାରି ରହିଥିଲା। ଏଥିରେ ପ୍ରାୟ 6000 ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। କୁଳତା ସମାଜର ପାରମ୍ପରିକ ଖାଦ୍ୟ କୁଳତା ଲେଥା ସମସ୍ତଙ୍କୁ ବେଶ ଆନନ୍ଦ ଦେଇଥିଲା। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ଭୁବନେଶ୍ୱର ଭୋଇ, ସହ ସମ୍ପାଦକ ରୋହିତ ବିଶ୍ୱାଳ, ଉପସଭାପତି ରୋଶନ ପ୍ରଧାନ, ଜିତେନ୍ଦ୍ର ବିଶ୍ୱାଳ, କୋଷାଧ୍ୟକ୍ଷ ଅମିତ ବାରିକ, ସଭ୍ୟ ଦିନେଶ ପ୍ରଧାନ, ଉପେନ୍ଦ୍ର ପ୍ରଧାନ, ଅସିତ ପ୍ରଧାନ, ମୁକେଶ ପ୍ରଧାନ, ସୁଧୀର ଶାହ, ସୁଦାମ ପ୍ରଧାନ, ରମେଶ ଭୋଇ, ଗଜେନ୍ଦ୍ର ପ୍ରଧାନ, ପ୍ରଶାନ୍ତ ପ୍ରଧାନ, ଚନ୍ଦ୍ରପୁର ସାହୁ, ସୁନୀଲ ସାହୁ, ପ୍ରକାଶ ବିଶ୍ୱାଳ, ବିକାଶ ସାହୁ, ସଞ୍ଜୀବ ପ୍ରଧାନ, ସୁବୋଧ ବିଶ୍ୱାଳ ଓ ଆଲୋକ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, କୋଶଲ 24।
ଆପଣମାନେ ସମସ୍ତେ ଦେଖୁଛନ୍, ବର୍ତ୍ତମାନ ଭୀମପାହାଡ଼ ମହୋତ୍ସବର ଆଜି ଅନ୍ତିମ ଦିନ। ଆଜି ବଲାଙ୍ଗୀର ଜିଲ୍ଲା ଯୁବକଲ୍ୟାଣ ସମାଜ ତରଫରୁ ଭୀମପାହାଡ଼ରେ ଅନ୍ନଭୋଗ ଦିଆହେଉଛି, ଅନ୍ନପ୍ରସାଦ ଦିଆହେଉଛି, ଯେନକି ହାରାହାରି 4000 5000 ଶ୍ରଦ୍ଧାଳୁ ବର୍ତ୍ତମାନ ଅନ୍ନଭୋଗ ଭକ୍ଷଣ କରିସାରିଲେନ, ଖାଇସାରିଲେନ। ବଲାଙ୍ଗୀର ଜିଲ୍ଲା ଯୁବକଲ୍ୟାଣ ସମାଜ ତରଫରୁ ଆଜି ପହିଲା ନୁହେଁ, ଅନେକ ଜାଗାରେ ଆମେ ଅନ୍ନ ସେବା ମାନେ ଦେଇଛୁ, ଲୋକଙ୍କୁ ସେବା କରୁଛୁ। ସେ ସବୁଥିର ସହଯୋଗ ଆମ ବଲାଙ୍ଗୀର ଜିଲ୍ଲା ଯୁବକଲ୍ୟାଣ ସମାଜକେ ଏକା ଯିବା।